ମୋ ହୋସ ଉଡ଼ିଗଲା। ବିନା ମସଲା, ମାନେ ଅଦା ରସୁଣରେ ଚିକେନ୍, ଏତେ ଟେଷ୍ଟି ଚିକେନ୍ ଖାଇକି ମୁଁ ତ ମାନେ କହିବି ଫୁଲ୍ ବବାଲ। ଆଜି ଆମେ ଯାଇଥିଲୁ ବୋରା କେଭ୍ସ। ବୋରା କେଭ୍ସ ସାମ୍ନାରେ ଦେଖନ୍ତୁ, ଏ ବାମ୍ବୋ ଚିକେନ୍ ହେବାର ଦେଖିକି ମୁଁ ଆଉ ମୋ ହଜବେଣ୍ଡ, ଆମେ ଦୁଇ ଜଣ ଲୋଭ ସମ୍ଭାଳି ପାରିଲୁନୁ, ମାଡ଼ି ଚାଲିଲୁ। ଗୋଟେ ବାମ୍ବୋ ଚିକେନ୍ ଯାହା ହେଲେ ବି ଆଜି ଟ୍ରାଏ କରିବୁ। ଆମେ ତ ଏପଟରେ ବାମ୍ବୋ ଚିକେନ୍ କେବେ ଟ୍ରାଏ କରିନୁ, ତ ସିଏ ବି ବହୁତ ଏକ୍ସାଇଟେଡ଼୍ ଥିଲେ ଯେ ଗୋଟେ ନୂଆ ଜିନିଷ କ'ଣ ଟ୍ରାଏ କରିବା। ତ ଆମେ ଫଟାଫଟ ଯାଇ ଗୋଟେ ବାମ୍ବୋ ଚିକେନ୍ ନେଇ ଆସିଲୁ। କିନ୍ତୁ ଆମର ଯେହେତୁ ଲଞ୍ଚ ବୁକିଂ ଥିଲା, ସେଇ ପାଇଁ ଆମେ ଆଉ ସେଠି ନ ଖାଇକି ନେଇକି ପଳେଇ ଆସିଲୁ ଯେଉଁଠି ଆମର ଲଞ୍ଚର ଆରେଞ୍ଜମେଣ୍ଟ ଥିଲା। ଠିକ୍ ଅଛି, ସେଇଠି ଫଟାଫଟ ଆସି ମୁଁ ଆଉ କ'ଣ ଲୋଭ ସମ୍ଭାଳି ପାରେ? ଫଟାଫଟ ମୁଁ ଅନରାପ୍ କରିବି ପୁରା। ଦେଖନ୍ତୁ, ଗ୍ରୀନ୍ କଲର୍ ବାମ୍ବୋଟା, ମାନେ ବାଉଁଶଟା ପୁରା ଭଲ ଭାବରେ ପୋଡ଼ିକି ତାକୁ ପୁରା ବ୍ଲାକ୍ କରିଦେଇଛନ୍ତି। ଏଥିରେ ଶାଳ ପତ୍ର ପୁରା ଭଲସେ ଗୁଞ୍ଜିକି ଦେଇଛନ୍ତି, ଯେମିତି ଚିକେନ୍ ଗୁଡ଼ା ବିଲକୁଲ ବାହାରକୁ ଆସିବନି। ମୋତେ ତ ୟା ମାନେ ଦେଖିକି ଏତେ ଏକ୍ସାଇଟେଡ଼ ଲାଗିଲାନି, ୟାର ଟେଷ୍ଟ ହିଁ କେମିତି ଥିବ ମୁଁ ଭାବୁଛି ଖାଲି। ତ ଫଟାଫଟ ମୁଁ ବି ମୋର ଲଞ୍ଚ ପାଇଁ ଯାହା ଆରେଞ୍ଜ ହେଇଥିଲା ସବୁ ଜିନିଷ ନେଇ ଆସିଲି। ଆଗେ ଦୁଇଟା ବାଇଟ୍ ଖାଇ ନେଇଛି। ଇଏ କହିଲେ, "କ'ଣ ରେ ପେଟୁ, ତୁ ଆଗେ ଖାଇବୁ, ଆଗେ ଚିକେନଟା ଖୋଲୁନୁ।" ମୁଁ କହିଲି, ମୋତେ ଏତେ ଭୋକ ଲାଗିଛି, ମୁଁ ଆଗେ ଦୁଇଟା ବାଇଟ୍ ଖାଇସାରେ, ତାପରେ ଚିକେନ୍ ଖୋଲିବି। ତ ଖାଇସାରିକି ମୁଁ ଚିକେନ୍ ଖୋଲୁଛି। ଦେଖନ୍ତୁ, ୟାକୁ ପୁରା ଏତେ ଟାଇଟ୍ କରିକି ରାପ୍ କରିକି ଦେଇଛନ୍ତି, ଆପଣ ମାନେ ଟିକେ ବି ଲିକେଜ୍ କିଛି ହେବନି। ଏଟା ତ ଯେହେତୁ ତେଲ ବିନା ଅଦା ରସୁଣରେ ମାନେ ବନେଇଛନ୍ତି, ବହୁତ ହି କମ୍ ମସଲାରେ। ଦେଖନ୍ତୁ, ଏମିତି ଚିକେନଟା ଥିଲା। ଚିକେନଟା ତ ବାସ୍ନା ତ ବହୁତ ହିଁ ଭଲ ଥିଲା, ମାନେ ଏତେ ମାଉଥ୍ ୱାଟରିଂ ତା'ର ବାସ୍ନା ଥିଲା, ମୁଁ ତ ମାନେ ପେଟେ ଭାତ ଖାଇଦେଲି ସେଇ ବାସ୍ନାରେ। ଠିକ୍ ଅଛି, ତା ସାଙ୍ଗକୁ ଆମର ଅଲଗା ତରକାରୀ ବି ହେଇଥିଲା, ଯେମିତି ଡାଲି, ମିଠା, କାବୁଲି ଚଣା ତରକାରୀ, ପାମ୍ପଡ଼, ଆମ୍ବ, ଦହି, ଚଟଣି, ଏମିତି ଆହୁରି କିଛି ବହୁତ ସାରା ଆରେଞ୍ଜମେଣ୍ଟ ହେଇଥିଲା। ଆଉ ଚିକେନ୍ ଟ୍ରାଏ କଲି, ଓହ ମାଇ ଗଡ଼୍, ବହୁତ ହିଁ ଟେଷ୍ଟି ଥିଲା। ସାଙ୍ଗମାନେ, ଆପଣ ନିଶ୍ଚିତ କମେଣ୍ଟ କରି କହିବେ, ଆପଣ କେବେ କ'ଣ ବାମ୍ବୋ ଚିକେନ୍ ଟ୍ରାଏ କରିଥିଲେ ଆଉ କେଉଁଠି ଟ୍ରାଏ କରିଥିଲେ?